ନମସ୍କାର ବନ୍ଧୁଗଣ, ପୁଣି ସରକାର କରିଲେ ବଡ଼ ଘୋଷଣା। ଏକାଥରକେ 17,000 ଟଙ୍କା ଶସ୍ତା ହେଲା ସୁନା। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର, ଯାହାକି ବଡ଼ ଖୁସି ଖବର, ସୁନା ପ୍ରେମୀଙ୍କ ପାଇଁ ବଡ଼ ସୂଚନା। ସୁନା ରୂପା କିଣିବା ପ୍ରେମୀଙ୍କ ବି ବଡ଼ ଖୁସି ଖବର। ଆଜିଠାରୁ ଆହୁରି କମିଲା ସୁନା ଦର। ତେବେ ଯଦି ଆପଣ ସୁନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ଅଟେ। ଗତ କିଛି ଦିନ ଧରି ସୁନା ଏବଂ ରୂପାର ଦରରେ ହ୍ରାସ ଲାଗି ରହିଥିବା ବେଳେ ସୁନା 57,000 ସ୍ତରକୁ ଖସି ଆସିଛି ଏବଂ ରୂପା 67,000 ଦରରେ ପହଞ୍ଚିଛି। ତେବେ ସୁନା ବେପାରୀମାନେ କହିଛନ୍ତି କି ଏହି ହ୍ରାସ ସାମୟିକ ଅଟେ। ଆଗାମୀ ଦୀପାବଳିରେ ସୁନା 65,000 ଟଙ୍କା ଏବଂ ରୂପା 80,000 ଟଙ୍କାରେ ପହଞ୍ଚିଯିବାର ସମ୍ଭାବନା ରହିଛି। ଗତ କିଛି ଦିନ ଭିତରେ ସୁନା ଆଉ ରୂପାର ହ୍ରାସ ପାଇଛି। 2 ସପ୍ତାହ ପୂର୍ବରୁ ସୁନା 85,000 ଟଙ୍କା ଆଉ ରୂପା 71,000 ଟଙ୍କାରେ ପହଞ୍ଚିଥିଲା। ତେବେ ଆଜି ସୁନା ଅପରାହ୍ନରେ ସୁନା 58 ଟଙ୍କା ହ୍ରାସ କରି 10 ଗ୍ରାମ ପିଛା 52 ଟଙ୍କା ମୂଲ୍ୟରେ କାରବାର କରୁଥିବାର ଦେଖିବାକୁ ମିଳିଛି। ସେହିଭଳି ରୂପା କିଲୋଗ୍ରାମ ପିଛା 600 ଗ୍ରାମକୁ 288 ଟଙ୍କା ସ୍ତରରେ 144 ଟଙ୍କା ବୃଦ୍ଧି କରିଥିବାର ଦେଖିବାକୁ ମିଳିଛି। ଏହା ପୂର୍ବରୁ ଗତକାଲି 56,457 ଟଙ୍କା। ତେବେ ଆଜି ମଧ୍ୟାହ୍ନରେ ସୁନା ଓ ରୂପା ହ୍ରାସରେ ଦେଖିବାକୁ ମିଳିଛି। ଇଣ୍ଡିଆନ୍ ମୂଲିଆ ଆସୋସିଏସନ୍, ଯାହାକି କହିବେ ରେଟ୍.କମ୍ ଦ୍ୱାରା ପ୍ରକାଶିତ ମୂଲ୍ୟ ଅନୁଯାୟୀ 24 କ୍ୟାରେଟ୍ 10 ଗ୍ରାମ ପିଛା 5750 ସ୍ତରକୁ ଖସି ଆସିଛି। ରୂପା ହରରେ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହୋଇଥିଲା ଏବଂ ଏହା କିଲୋଗ୍ରାମ ପିଛା 66,838 ଟଙ୍କା ସ୍ତରରେ ପହଞ୍ଚିଥିଲା। ତେବେ ଗତକାଲି 10 ଗ୍ରାମ ପିଛା 5760 ଟଙ୍କା ଏବଂ ରୂପା କିଲୋଗ୍ରାମରେ 66,371 ଟଙ୍କା ରହିଥିଲା। ତେବେ ସୁନା ମୂଲ୍ୟରେ 3% ଜିଏସଟି ଏବଂ ଗଢ଼ା ମଜୁରୀ ଅଲଗା ଅଲଗା ଦେବାକୁ ପଡ଼ିଥାଏ। ଆପଣ ଆଜି ଯଦି ସୁନା କିଣୁଛନ୍ତି, ତେବେ ଆପଣଙ୍କୁ ଜିଏସଟି ଦେବାକୁ ପଡ଼ିବ ଏବଂ 5725 ଟଙ୍କା ମୂଲ୍ୟଠାରୁ ଅଲଗା ଅଲଗା ଚାର୍ଜ କରିବାକୁ ପଡ଼ିବ। ଆସନ୍ତାକାଲି 23 କ୍ୟାରେଟ୍ ସୁନା ହାର 10 ଗ୍ରାମ ପିଛା 56,797 ଟଙ୍କା, 10 ଗ୍ରାମ ପିଛା 22 କ୍ୟାରେଟ୍ ଯାହାକି 52,235 ଟଙ୍କା ଏବଂ 18 କ୍ୟାରେଟ୍ 10 ଗ୍ରାମରେ 42,759 ଟଙ୍କା ପହଞ୍ଚିବ। ନମସ୍କାର।